ନମସ୍କାର, ସକାଳର ଓଡ଼ିଶା ସହ ମୁଁ ଗାୟତ୍ରୀ। ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଓ ନେତ୍ରୋତ୍ସବ। 15 ଦିନ ଅନବସରରେ ଥିବା ମହାପ୍ରଭୁଙ୍କର ଆଜି ହେଉଛି ଦର୍ଶନ। ନବଯୌବନ ବେଶରେ ଭକ୍ତଜନଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ସକାଳ 7ଟାରୁ ପରିମାଣିକ ଟିକେଟ କାଟି ଭକ୍ତମାନେ ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ସହିତ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ସକାଳ 8ଟାରୁ ଆରମ୍ଭ ହୋଇଛି ସର୍ବସାଧାରଣ ଦର୍ଶନ। ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ଲାଗି ଶ୍ରୀମନ୍ଦିର ଆଗରେ ଲାଗିଛି ଭକ୍ତଙ୍କ ଭିଡ଼।
ସେଇ ସମୟରେ କିଭଳି ଭାବେ ଅପେକ୍ଷାରତ ଯୋଉ 14 ଦିନ ଅନବସର ପଡ଼ିବା ପରେ ଆଜି ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବେ।
ସିଂହଦ୍ୱାର ଦେଇ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀନଅରରୁ ସିଂହଦ୍ୱାର ଯାଏଁ ସ୍ୱତନ୍ତ୍ର ସେଟ୍ ସହିତ ବ୍ୟାରିକେଡ୍ କରାଯାଇଛି। ଭକ୍ତଙ୍କ ଉପରେ ଜଳସିଞ୍ଚନ କରାଯାଉଛି। ଦିନ 2ଟାରୁ 3ଟା, ସନ୍ଧ୍ୟା 6ରୁ 6:30, ରାତି 9ଟାରୁ 10:30 ଏବଂ ରାତି 11:30ରୁ 12:30 ଯାଏଁ ଭକ୍ତମାନେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ କରିବା ନେଇ ବ୍ୟବସ୍ଥା ହୋଇଛି। ନବଯୌବନ ଦର୍ଶନ ପାଇଁ ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ସମନ୍ୱୟ ରହି ନୀତି କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ସହ ପାର୍କିଂ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଜଗନ୍ନାଥ ବଲ୍ଲଭ, ବ୍ଲୁ ଫ୍ଲାଗ, ଯାତ୍ରିକା, ତାଳବଣିଆ ଆଦି ସ୍ଥାନମାନଙ୍କରେ ପର୍ଯ୍ୟାୟକ୍ରମେ ପାର୍କିଂ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ସେଇ ସମୟରେ କିଭଳି ଭାବେ ଅପେକ୍ଷାରତ ଯୋଉ 14 ଦିନ ଅନବସର ପଡ଼ିବା ପରେ ଆଜି ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବେ।
আমরা ପଶ୍ଚିମ ଦ୍ୱାରରୁ ଏବେ ଦର୍ଶନ ଆରମ୍ଭ ହେଇଯାଇଛି। ବହୁତ ଶୀଘ୍ର ଆମେ ସିଂହଦ୍ୱାରକୁ ବି ଖୋଲୁଛୁ और ସବୁ ଆନାଉନ୍ସମେଣ୍ଟ, ଭକ୍ତମାନଙ୍କ ପାଇଁ ସବୁ ସୁବିଧା, ପାଣିର ବ୍ୟବସ୍ଥା ପ୍ରଶାସନ ସାଇଡରୁ, ପୁଲିସ ସାଇଡରୁ ସବୁ କରାହେଇଛି। ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ଅପେକ୍ଷାରତ ଯୋଉ 14 ଦିନ ଅନବସର ପଡ଼ିବା ପରେ ଆଜି ମହାପ୍ରଭୁ ଭକ୍ତ।
ତେବେ ନବଯୌବନ ଦର୍ଶନ ଏବଂ ନେତ୍ରୋତ୍ସବ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 40 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। 4 ଜଣ କମାଣ୍ଡାଣ୍ଟ, 10 ଜଣ ଅତିରିକ୍ତ ଏସ୍ପି, 50 ଜଣ ଅଫିସର ମୁତୟନ ହୋଇଛନ୍ତି। ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ସହିତ ପାର୍କିଂ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଜଗନ୍ନାଥ ବଲ୍ଲଭ, ବ୍ଲୁ ଫ୍ଲାଗ, ତାଳବଣିଆ ଆଦି ସ୍ଥାନମାନଙ୍କରେ ପର୍ଯ୍ୟାୟକ୍ରମେ ପାର୍କିଂ ବ୍ୟବସ୍ଥାକୁ ମଧ୍ୟ ଗ୍ରହଣ କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଅକ୍ଷୟ ମିଶ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, 15 ଦିନ ଅନବସରରେ ମହାପ୍ରଭୁ ରହିବା ପରେ ଆଜି ହେଉଛି ମହାପ୍ରଭୁଙ୍କର ନବଯୌବନ ଦର୍ଶନ। ନବଯୌବନ ବେଶରେ ଆଜି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। କିଭଳି ବର୍ତ୍ତମାନ ପ୍ରସ୍ତୁତି ଦେଖୁଛନ୍ତି, ଭକ୍ତଙ୍କ ଗହଳି କିଭଳି ରହିଛି?
ସ୍ୱତନ୍ତ୍ର ହୋଇପଡ଼ି ଶ୍ରୀମନ୍ଦିର, କାରଣ ମହାପ୍ରଭୁଙ୍କର ଦୀର୍ଘ 15 ଦିନ ଅଣବସର ପରେ ଆଜି ଚକା ଆଖିକି ଦର୍ଶନ କରୁଛନ୍ତି ଭକ୍ତ। କାରଣ ସେଇ ଦର୍ଶନର ସୁବିଧା ମଧ୍ୟ ଭକ୍ତମାନେ ପାଉଛନ୍ତି। ସେ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଆଜି 7:45ରୁ ଆରମ୍ଭ ହୋଇଛି ପରିମାଣିକ ଟିକେଟ ଦର୍ଶନ। ଭକ୍ତମାନେ ଦକ୍ଷିଣ ଦେଇ ପ୍ରବେଶ କରୁଛନ୍ତି। ଏପଟେ ଦେଖିପାରୁଥିବେ ସିଂହଦ୍ୱାର ଦୃଶ୍ୟ। ଏପଟେ ସିଂହଦ୍ୱାର ମଧ୍ୟ ବନ୍ଦ ହେଇ ରହିଛି ଆଉ କିଛି ସମୟ ପରେ ସିଂହଦ୍ୱାର ଖୋଲିବ ଏବଂ ତାପରେ ଅନ୍ୟାନ୍ୟ ନୀତି ବଢ଼ି ଦର୍ଶନ ଚାଲିବ ଏବଂ ଏଇପଟେ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ, ଯାହା ବ୍ୟବସ୍ଥା ରହିଛି। ପ୍ରାୟ ସକାଳ 8ଟାରୁ ଆରମ୍ଭ କରି 10:30 ପର୍ଯ୍ୟନ୍ତ ଯେଉଁ ସର୍ବସାଧାରଣ ଦର୍ଶନ ରହିଥିଲା, ସେଇ ଦର୍ଶନ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏବଂ ମୋଟାମୋଟି ଭାବେ କହିବାକୁ ଗଲେ ଆମ ସହିତ ମଧ୍ୟ ଅନେକ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ଯିଏକି ଦର୍ଶନ କରିକି ମଧ୍ୟ ଫେରିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦୀର୍ଘ 15 ଦିନ ପରେ ଆଜି ମହାପ୍ରଭୁଙ୍କର ଦର୍ଶନ ସାନ୍ନିଧ୍ୟ ପାଇଲେ, ଆଜି କିଭଳି ଅନୁଭବ କରୁଛନ୍ତି, କେମିତି ଥିଲା ସେ ଦୃଶ୍ୟ?
ମାନେ ମହାପ୍ରଭୁଙ୍କର ଆଜି ଏତେ ଦୀର୍ଘ ଦିନ ପରେ ଯେଉଁ ଭକ୍ତମାନେ ଅପେକ୍ଷା କରିଥିଲେ, ତାର ଆଜି ଦର୍ଶନ ଲାଭ କରୁଛନ୍ତି। ମାନେ ଅତି ସୁନ୍ଦର ଭାବରେ ଆଜି ପ୍ରଭୁ ଅଣସର ପିଣ୍ଡିରେ ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି। ଆଉ ମାନେ ଗୋଟେ ଦିନ ପରେ ପ୍ରଭୁ ବାହାରକୁ ବାହାରିବେ, ଭକ୍ତମାନଙ୍କ ସହିତ ମିଶିବାର ସୁଯୋଗ ପାଇବେ। ଭକ୍ତମାନେ ମିଶିବାର ଯେଉଁ ପରମ ବ୍ରହ୍ମ, ନାଦ ବ୍ରହ୍ମ, ଦାରୁ ବ୍ରହ୍ମ, ସେ ତାଙ୍କର ଯେଉଁ ଚତୁର୍ଦ୍ଧା ବିଗ୍ରହଙ୍କୁ ଆଜି ଦର୍ଶନ କରୁଛନ୍ତି। ମାନେ ବିଗତ ଦିନରେ ଯେଉଁ ଅଣସର ସମୟରେ ଦଶାବତାର ଦର୍ଶନ କରୁଥିଲେ, ମାନେ ମଦନ ମୋହନ, ଦୋଳଗୋବିନ୍ଦ, ଲକ୍ଷ୍ମୀ ନୃସିଂହ, ମାନେ ନୃସିଂହ ଅବତାର, ରାମକୃଷ୍ଣ ପଟିଦିଅଁ ପୂଜା ପାଉଥିଲେ।
ପଟିଦିଅଁ ପୂଜା।
ଆଜି ପ୍ରଥମ କରି ଅଣସର ପିଣ୍ଡିରେ ଦର୍ଶନ ଦେଉଛନ୍ତି ପ୍ରଭୁ। ମାନେ ଭକ୍ତମାନେ ବହୁତ ଆନନ୍ଦିତ, ବହୁତ ଉତ୍ଫୁଲ୍ଲିତ।
ନିଶ୍ଚିତ ଭାବେ ଭକ୍ତ ମନରେ ମଧ୍ୟ ଅନେକ ଅଶ୍ରୁ ଝଡ଼ି ପଡ଼ିଛି, କାରଣ ଏଭଳି ନିଆରା ଦର୍ଶନ ପାଇକି। ତ କ'ଣ କହିବେ, ଆଜି ନବଯୌବନ ଦର୍ଶନ, ସେ ଚକା ଆଖି ଦେଖିବା ପାଇଁ ଭକ୍ତମାନେ ଛୁଟି ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ମଦ୍ଭକ୍ତା ବିନୋଦେନ କରୋତି ବିବିଧ କ୍ରିୟା। ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଭକ୍ତମାନଙ୍କୁ ଆମୋଦ ପ୍ରମୋଦ ଦେବା ପାଇଁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଏଇ ଯୋଉ ଆଜିର ନୂତନ ଯୌବନ, ଯେ କି କୁହାଯାଇଛି ନବଯୌବନ ଦର୍ଶନ ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛି। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ନୀତିକାନ୍ତି ଯେ କି ମହାପ୍ରଭୁଙ୍କର ଯେ ପଟିଦିଅଙ୍କର ମେଲାଣି ଘଟି ସାରିଲା ପରେ ସମସ୍ତ ଦେବତା ଦେବୀ ଯେ ବି ଦଶ ଅବତାର ଅଛନ୍ତି, ଶ୍ରୀଦେବୀ ଭୂଦେବୀ ଅଛନ୍ତି, ତା ସହିତ ରାମକୃଷ୍ଣ ଅଛନ୍ତି, ମଦନମୋହନ ଅଛନ୍ତି, ସମସ୍ତଙ୍କୁ କଣ ଦକ୍ଷିଣ ଘରୁ ଯାଇଥାନ୍ତି। ଏପଟେ ଖଟସେଜ ଘରକୁ ଯାଇସାରିଲା ପରେ ସ୍ୱତନ୍ତ୍ର ନୀତିକାନ୍ତି ମହାପ୍ରଭୁଙ୍କର କୋଠସୁଆସିଆ ପଶିଥାନ୍ତି। ସମସ୍ତ କ'ଣ ହୋଇଥାଏ ନା ସଫା କରିଥାନ୍ତି। ସଫା କରିସାରିଲା ପରେ ତାଟି ମେଲାଣି ଘଟିଥାଏ। ତାଟି ମେଲାଣି ଘଟି ସାରିଲା ପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଦର୍ଶନ ଦେଇଥାନ୍ତି ନବଯୌବନ ଭାବରେ। ସେଥିପାଇଁ ପୂଜାପଣ୍ଡା, ମୁଦିରସ୍ତ, ପତି ମହାପାତ୍ର ସମସ୍ତ ଉପସ୍ଥିତିରେ ଘଣ୍ଟ ଛତା କାହାଳି ସହିତ ମହାପ୍ରଭୁଙ୍କର ନେତ୍ର ଉନ୍ମୋଳନ ହୋଇଥାଏ, ଯେ କି ମୟିନା ପୟୋସି ବର୍ଚୋଦା ଅସି ବର୍ଚ ମେ ଦେହି ମୃତସ୍ୟ କନିନାସି ଚକ୍ଷୁର୍ଦାସି ଚକ୍ଷୁର୍ମେ ଦେହି। ସେ ଚକ୍ଷୁକୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଦତ୍ତ ମହାପାତ୍ରଙ୍କ ଦ୍ୱାରା କାଲି ବନଗ ହୋଇଛି, ବନଗ ସରିସାରିଲା ପରେ ମହାପ୍ରଭୁଙ୍କର କିଛିଟା ଛିଦ୍ର ଛାଡ଼ିଥାନ୍ତି, ସେ ପୂଜାପଣ୍ଡାଙ୍କ ଦ୍ୱାରା ସେ ଛିଦ୍ରକୁ ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇଥାଏ।
ନିଶ୍ଚିତ ଭାବେ ଗୋଟେ ନିଆରା ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇସାରିଛି, ଭକ୍ତମୟ ପରିବେଶରେ ଦର୍ଶନ ଚାଲିଛି ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଦର୍ଶନର ସାନ୍ନିଧ୍ୟ ପାଉଛନ୍ତି ଭକ୍ତ। ଏବଂ ଅନ୍ୟପଟେ ଯଦି କହିବା ତେବେ ନିହାତି ଭାବେ ମହାପ୍ରଭୁଙ୍କର ଏହି ଦର୍ଶନ ସୁବିଧା ନେଇ ସମସ୍ତେ ବିଶେଷ ଭାବରେ ଅପେକ୍ଷା କରିଛନ୍ତି ଏବଂ ଏହି ଦର୍ଶନର ସାନ୍ନିଧ୍ୟ ଲାଭ କରିବା ପାଇଁ ସମସ୍ତେ ଅନେଇଥାନ୍ତି ଏବଂ ନିଶ୍ଚିତ ଭାବେ ଏହି ଦର୍ଶନର ସୁବିଧା ମଧ୍ୟ ବେଶ ଅନୁଭବ କରିଥାନ୍ତି ଭକ୍ତ।
ନିଶ୍ଚିତ ରୂପରେ କାଳିଆ ଯାହା ମହାପ୍ରଭୁ ଅଣସର ସ୍ନାନ ବେଦୀ ଉପରେ ଗୋଟିଏ ଥର ଖାଇଥିଲେ ହାତୀ ବେଶରେ, ଆଜି କାଳିଆ ସାନ୍ତଙ୍କର ବର୍ତ୍ତମାନ ଆଜି ନବଯୌବନ ଦର୍ଶନ ମଙ୍ଗଳ ଆଳତୀ, ପଟି ଦିଅଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ହେଲା।
ତ ନିହାତି ପକ୍ଷେ
ଅବକାଶ ପରେ ପଟି ଖୋଲିଲା, ପଟି ଖୋଲି ସାରିଲା ପରେ ନବଯୌବନ ଦର୍ଶନରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦଉଛନ୍ତି। ତତପରେ ଦୈତାପତି ପତି ମହାପାତ୍ରଙ୍କ ଦ୍ୱାରା ସର୍ବାଙ୍ଗ ଆପାଦ ମସ୍ତକ ପର୍ଯ୍ୟନ୍ତ ସର୍ବାଙ୍ଗ ଚନ୍ଦନ ଲାଗି ହୋଇ ନୂଆ ନୂତନ ବସ୍ତ୍ର ପରିଧାନ ପରେ ଦତ୍ତ ମହାପାତ୍ର ରୂପା ପିଙ୍ଗଣରେ କଳା ରଙ୍ଗ ଧରିଥିବେ। ପୂଜା ପଣ୍ଡା ତିନି ଜଣ ମହାପ୍ରଭୁଙ୍କର ଚକ୍ଷୁରେ ଏହା ହିଁ ନେତ୍ର ଉତ୍ସବ। ଚନ୍ଦ୍ରମା ମନସୋ ଜାତୋ ଚକ୍ଷୁ ସୂର୍ଯ୍ୟମ ଅଜାୟତ ଶୁକ୍ରಂ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ନେତ୍ର ଉତ୍ସବ ପ୍ରଦାନ ପରେ ତତପରେ ମହାପ୍ରଭୁଙ୍କର ମହାସ୍ନାନ ଅନୁଷ୍ଠିତ ହୋଇଥାଏ। ମହାସ୍ନାନ ପରେ ବର୍ଦ୍ଧନୀ ଶାନ୍ତି କଳସ ବିରାଜମାନ କରିଥାନ୍ତି। ଶାନ୍ତି କଳସର ପବିତ୍ର ଆପହିଷ୍ଟା ମନ୍ତ୍ରରେ ଶାନ୍ତି ଜଳ ପ୍ରଦାନ କରାଯାଇ ଅଭିସିଞ୍ଚନ କରାଯାଏ। ଏହାକୁ ନେତ୍ର ଉତ୍ସବ କୁହାଯାଏ। ଏହାପରେ ମହାପ୍ରଭୁଙ୍କର ଆଜି ଗୋପାଳ ବଲ୍ଲଭ ସକାଳ ଧୂପ ପୂଜା। ମହାପ୍ରଭୁ କେତେ ମୁଠାଏ ଅନ୍ନ ଖାଇନାହାନ୍ତି, ଆଜିକି 15 ଦିନ ହେଲାଣି ମୁଠାଏ ଅନ୍ନ ଭୋଜନ କରିବେ। ଆଜି ଗୋପାଳ ବଲ୍ଲଭ ସକାଳ ଧୂପ ପୂଜା ଏ ସମସ୍ତ ନୀତିକାନ୍ତି ହୋଇ ମହାପ୍ରଭୁଙ୍କର ନୀତି ସମ୍ପନ୍ନ ହେବ। ଅଗଣିତ ଭକ୍ତମାନେ ସେ ଅପୂର୍ବ ନେତ୍ରଧାରୀ କାଳିଆ ସାନ୍ତଙ୍କୁ ଦର୍ଶନ କରି କୃତାର୍ଥ ହେଉଛନ୍ତି। ମହାପ୍ରଭୁ ଖୁସି, ଜଗତ ଖୁସି, ଆନନ୍ଦମୟ ଜଗତ।
ନିଶ୍ଚିତ ଭାବେ ମାନେ ଯଦି ଆମେ ପତିତ ପାବନକୁ ଦେଖି ଜାଣିପାରୁଥିବା କେତେ ସୁନ୍ଦର ହେଇଛନ୍ତି ମହାପ୍ରଭୁଙ୍କ ରୂପ ଏବଂ କେତେ ସୁନ୍ଦର ରହିଛି ମହାପ୍ରଭୁଙ୍କର ଏଇ ବର୍ଣ୍ଣନୀୟ ଏବଂ ଭକ୍ତଟିଏ ମଧ୍ୟ ଦୂରରୁ ଅନେଇକିରି ମହା।
ନିହାତି ଅକ୍ଷୟ, ସକାଳ 8ଟାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଯାଇଛି ଏବଂ ଶ୍ରୀଜୀଉଙ୍କର ଆଜି ନବଯୌବନ ଦର୍ଶନ ଲାଗି ଶ୍ରୀମନ୍ଦିର ଆଗରେ ଭକ୍ତଙ୍କର ଲମ୍ବା ଭିଡ଼ ଲାଗିଛି ଏବଂ ସିଂହଦ୍ୱାର ଦେଇ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ବ୍ୟାରିକେଡର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅକ୍ଷୟ।